ନୂଆବର୍ଷ ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବଡ଼ଦାଣ୍ଡର ରୂପ ଆଉ ରଙ୍ଗରେ ଆସିବ ନୂଆ ପରିବର୍ତ୍ତନ। ଶ୍ରଦ୍ଧାଳୁଙ୍କୁ ଏହା ବେଶ୍ ଆକର୍ଷିତ କରିବା ସହିତ ମିଳିବ ଏକ ନୂତନ ଅନୁଭୂତି। 100 ମିଟର ପରିମିତ ବଡ଼ଦାଣ୍ଡ ପାଇଁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଡିସେମ୍ବର 25 ତାରିଖ ପୂର୍ବରୁ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଏକ ବିରାଟ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ଏଥିରେ 14ଟି ଧାଡ଼ି ରହିବା ସହିତ ଉପରେ ସେଡ୍ ବ୍ୟବସ୍ଥା ବି କରାଯିବ। ଫଳରେ ଏକକାଳୀନ ବ୍ୟାରିକେଡ୍ ମଧ୍ୟରେ 2ରୁ 4 ହଜାର ଭକ୍ତ ରହିବା ସହିତ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇପାରିବେ। ଏହା ସହିତ ମନ୍ଦିରକୁ ପ୍ରବେଶ ପୂର୍ବରୁ ପାଦ ଧୁଆ ପାଇଁ ସ୍ୱୟଂଚାଳିତ ପାଣିର ବନ୍ଦୋବସ୍ତ କରାଯିବ।
ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବରିଷ୍ଠ ନାଗରିକମାନଙ୍କ ପାଇଁକି ଯାତାୟାତ ବା ଯିବାକୁ ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବାକୁ ଟିକେ ସୁବିଧା ସୁଯୋଗ ଦରକାର। ଯେଉଁମାନେ ଦିବ୍ୟାଙ୍ଗ ଆସୁଛନ୍ତି, ସେମାନେ କେମିତି ଟିକେ ସୁରୁଖୁରୁରେ ଯିବେ କି ସୁରକ୍ଷିତ ଭାବରେ ଯିବେ, ଶ୍ରୀମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଜୋତା, ଲଗେଜ ଓ ମୋବାଇଲ ପାଇଁ ମାଗଣା କାଉଣ୍ଟର ଖୋଲାଯିବା ସହିତ ସ୍ଥାୟୀ ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ସହିତ ସୌନ୍ଦର୍ଯ୍ୟକରଣ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ଆଗରୁ ମଙ୍ଗୁ ମଠ, ଏମାର ମଠ, ବଡ଼ ଆଖଡ଼ା ମଠ, ସାନଛତା ମଠ ଉଚ୍ଛେଦ ହୋଇଥିବାରୁ ପ୍ରଶସ୍ତ ଜାଗା ମିଳିଛି। ଏହାକୁ ସୌନ୍ଦର୍ଯ୍ୟକରଣ, ଗହଳି ନିୟନ୍ତ୍ରଣ ଏବଂ ପାର୍କିଂ ବ୍ୟବସ୍ଥା କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
1 ଡିସେମ୍ବରରେ ବହୁତ ଦର୍ଶକ ଆସନ୍ତି, ପିଲଗ୍ରିମ୍ ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ और ସେଥିପାଇଁ ଆମକୁ 25 ତାରିଖ ପରେ ଫ୍ୟାସିଲିଟିଜ୍ ଅପଡେଟ୍ କରିବାର ଅଛି, ପାର୍କିଂର ଆରେଞ୍ଜମେଣ୍ଟ ଦେଖିବାର ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟ ଦେଖିବାର ଅଛି। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ତାର ସ୍ପେଶଲି ପିଲଗ୍ରିମର ଫ୍ୟାସିଲିଟି ପାଇଁ ବହୁତ କାମ ଚାଲିଛି ବଡ଼ଦାଣ୍ଡରେ। ସ୍ପେଶଲି ସେଡ଼୍ର ବ୍ୟବସ୍ଥା ହେଉ, ଟଏଲେଟ୍ ବାଥରୁମ୍ର ବ୍ୟବସ୍ଥା ହେଉ, ସୁ ଷ୍ଟାଣ୍ଡର ବ୍ୟବସ୍ଥା ହେଉ।
ଡିସେମ୍ବର 25କୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ନୂଆବର୍ଷ ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।